ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ଟପିକ୍ ଷ୍ଟାର୍ଟ କରିବା। କ'ଣ ନା ପୂର୍ବତନ ମୁଖ୍ୟମନ୍ତ୍ରୀ ଭର୍ସେସ୍ ଆମର ନୂଆ ହେଇଥିବା ମୁଖ୍ୟମନ୍ତ୍ରୀ, ମୁଣ୍ଡ ବୁଲା ପଲିଟିକ୍ସ ରାଜନୀତି। ଏଥିରେ କିଏ କେତେ ସକ୍ସେସ୍ ହେଇପାରୁଛି, ଲୋକମାନେ କାହାକୁ ପସନ୍ଦ କରୁଛନ୍ତି, କାହାକୁ ନାପସନ୍ଦ କରୁଛନ୍ତି, ସେଇଟା ତ 24 ଇଲେକ୍ସନରେ ଅଲରେଡ଼ି ଦେଖେଇଦେଲେ ଲୋକମାନେ ଯେ ନବୀନ ବାବୁକୁ ରିଜେକ୍ଟ କରି ମୋହନ ମାଝୀ ସରକାରକୁ ପସନ୍ଦ କଲେ, ମାନେ ଡବଲ ଇଞ୍ଜିନକୁ ପସନ୍ଦ କଲେ। ଦେଖିବା, ଆଗରୁ ମୁଖ୍ୟମନ୍ତ୍ରୀ ଏଇ ଟାଇମରେ ଦିଲ୍ଲୀ ଗସ୍ତ କରୁଥିବା ଟାଇମରେ ଏବେ କାହିଁକି ମଣ୍ଡପ ବୁଲୁଛନ୍ତି? କ'ଣ ତାଙ୍କୁ ଭୟ ହେଲାଣି କି? ମାନେ ଲୋକମାନେ ପ୍ରତ୍ୟାଖ୍ୟାନ କଲାବେଳଠୁ ଭୟ ହେଲାଣି କି? ଭୟ ହେଇଗଲାଣି। ତାଙ୍କୁ ନୁହଁ, ତାଙ୍କ ଦଳକୁ ବି ଭୟ ହେଲାଣି, ତାଙ୍କ ନେତାମାନଙ୍କୁ ବି ଭୟ ହେଲାଣି, ଗ୍ରାଉଣ୍ଡ ଲେଭେଲରେ ଥିବା କର୍ମୀମାନଙ୍କୁ ବି ଭୟ ହେଲାଣି। କାହିଁକି ନା ଆପଣମାନେ ଦେଖନ୍ତୁ, ଆଗରୁ ଯେଉଁ ଟାଇମରେ ନବୀନ ବାବୁ ଦିଲ୍ଲୀ ଗସ୍ତ କରୁଥିଲେ ଏଇ ଟାଇମରେ, କିନ୍ତୁ ଏବେ କାହିଁକି ବୁଲୁଛନ୍ତି? ଏଇଟା ପ୍ରଥମ କାରଣ। ଦ୍ୱିତୀୟ କାରଣ, ନବୀନ ବାବୁ ଆମ ହିନ୍ଦୁ ଲୋକ, କିନ୍ତୁ ହିନ୍ଦୁ ଦେବାଦେବୀଙ୍କୁ ସେ ପସନ୍ଦ କରନ୍ତିନି। କିଛି କିଛି ଲୋକଙ୍କୁ ଅବଶ୍ୟ ଏ ଭିଡ଼ିଓଟି ଭଲ ନ ଲାଗିପାରେ କି ଇଏ ଏକଥା କହୁଛି କି ନବୀନ ବାବୁ ହିନ୍ଦୁ ଦେବାଦେବୀକି ପସନ୍ଦ କରନ୍ତିନି। ମୁଁ କାହିଁକି କହୁଛି ଶୁଣନ୍ତୁ। ପୁରୀ ପରିକ୍ରମା ପ୍ରକଳ୍ପରେ ଯେଉଁଦିନ ହୋମ ହଉଥିଲା, ଯେଉଁଦିନ ମାନେ ମୁଖ୍ୟ ଯେଉଁଦିନ ପୂଜା କର୍ମ ଚାଲିଥିଲା, ନବୀନ ବାବୁ ସେଠିକି ଯାଇଥିଲେ କି? ଆପଣମାନେ କେତେ ଜଣ ଦେଖିଛନ୍ତି କି? ନା, ନବୀନ ବାବୁ ସେଠିକି ଯାଇନାହାନ୍ତି। ତାପରେ ଯାଇଛନ୍ତି, କିନ୍ତୁ ସେଦିନ ଯାଇନାହାନ୍ତି। ଯେଉଁଦିନ ମେନ୍ ଥିଲା ସେଦିନ ନବୀନ ବାବୁ ସେଠିକି ଯାଇନାହାନ୍ତି, ତାପରେ ଯାଇଛନ୍ତି। ଏଇଟା ଭଲ ଭାବରେ ଦେଖନ୍ତୁ, ପୁରୀ ପ୍ରକଳ୍ପ ବିଷୟରେ ଜାଣିପାରିବେ। ଦ୍ୱିତୀୟ କଥା, ପୋପକୁ ପାଖକୁ ଯାଇପାରିଲେ, କିନ୍ତୁ ପୂର୍ବ ବର୍ଷ ଦେଖନ୍ତୁ ନବୀନ ବାବୁ ଆସିନଥିଲେ ବୁଲିବା ପାଇଁକା। କାହିଁକି ଆସିନଥିଲେ? ନବୀନ ବାବୁ ଏତେ ଅସହାୟ କ'ଣ ପାଇଁ ହେଇଗଲେ ଯେ ଏ ବର୍ଷ ତାଙ୍କୁ ଆସିବାକୁ ପଡ଼ିଲା? କ'ଣ ପାଇଁ ତାଙ୍କୁ ଆସିବାକୁ ପଡ଼ିଲା? ଦ୍ୱିତୀୟ କଥା, ତାଙ୍କ ଦଳର କିଛି ନେତା ସୋସିଆଲ ମିଡ଼ିଆ ହଉ କି ତାଙ୍କ IT cell ହଉ, ଯାହା ବି ହଉ, କ'ଣ ପୋଷ୍ଟ କରୁଛନ୍ତି? ଏବେ ବି ନବୀନଙ୍କ କ୍ରେଜ ଅଛି, ନବୀନଙ୍କ କ୍ରେଜ ଏବେ ବି ବଜାୟ ଅଛି। ମାନୁଛୁ ବଜାୟ ଅଛି, ଏବେ ବି ନବୀନଙ୍କ କ୍ରେଜ ବଜାୟ ଅଛି। ଗଣେଶ ପୂଜା ହେଲା, ନବୀନ ବାବୁ ବି ବୁଲିବା ପାଇଁ ଯାଇଥିଲେ। ଏବେ ଦଶହରା ହେଲା, ପୂଜା ହେଲା, ନବୀନ ବାବୁ ବୁଲିବାକୁ ଆସିଛନ୍ତି, ପୂଜା ମଣ୍ଡପ ବୁଲିଲେ। ଆଗରୁ ନବୀନ ବାବୁ କ'ଣ ପାଇଁ ଘରେ ରହିଯାଉଥିଲେ, ପାଣ୍ଡିଆନ ବାବୁ ଏତେ ଗସ୍ତ କରୁଥିଲେ? ମୁଁ ତ ଭାବୁଛି ପୁରୀ ପ୍ରକଳ୍ପ ପାଖରେ ନବୀନ ବାବୁ ଯେତିକି ଥର ନ ଯାଇଛନ୍ତି, ତାଙ୍କ 5T ସଚିବ ସେତିକି ଥର ଯାଇଛନ୍ତି। ଆଗରୁ ତ 5T ସଚିବ ଘନ ଘନ ଗସ୍ତ କରୁଥିଲେ, ଏବେ ନବୀନ ବାବୁ କାହିଁକି ବୁଲୁଛନ୍ତି? ତାହେଲେ ହାରି ଯାଇଛନ୍ତି ସେଥିପାଇଁ ନା ଆଗରୁ ତାଙ୍କ ସମୟ ହଉନଥିଲା, ନା ଆଗରୁ ସେ ଲୋକମାନଙ୍କୁ ଖାତିର କରୁନଥିଲେ? ଏବେ ଲୋକମାନଙ୍କୁ ଭୟ ହେଲାଣି ଯେ କାଳେ ମୋତେ ଆଉ ପସନ୍ଦ କରିବେନି, ରିଜେକ୍ଟ କରିଦେବେ। ଥରେ ରିଜେକ୍ଟ ହେଲେ, କାହିଁକିନା ଆଞ୍ଚଳିକ ଦଳ ନା, ଥରେ ୱାନ୍ସ ଥରେ ରିଜେକ୍ଟ ହେଲା ମାନେ ସେ ଦଳର କିଛି ସତ୍ତା ରହିବନି। ଆପଣଙ୍କ ଦଳର ଶ୍ରୀମୟ ମିଶ୍ର ଡାଇରେକ୍ଟ ଆଟାକ୍ କରୁଛନ୍ତି, ଅମର ଶତପଥୀ ଡାଇରେକ୍ଟ ଆଟାକ୍ କରୁଛନ୍ତି, ବାଇ ଆଉ ଲିଟୁ ଏମାନେ ଡାଇରେକ୍ଟ ଆଟାକ୍ କରୁଛନ୍ତି। ଆଗରୁ ନବୀନ ବାବୁ କଣ କରୁଥିଲେ? ଯିଏ ଦଳ ବିରୋଧୀ କାର୍ଯ୍ୟକ୍ରମ ସଡନ ଆକ୍ସନ ହଉଥିଲା। ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ କି ପୂର୍ବରୁ ଆମର ଯିଏ ଚିଲିକା ବିଧାୟକ ଥିଲେ ପ୍ରଶାନ୍ତ ଜଗଦେବ ହୁଅନ୍ତୁ, ଏମାନଙ୍କ ବିରୁଦ୍ଧରେ କଣ ସଡନ ଆକ୍ସନ ହଉଥିଲା? ଏବେ କାହିଁ ଆକ୍ସନ ହେଇପାରୁନି? ଶ୍ରୀମୟ ମିଶ୍ରଙ୍କ ବିରୁଦ୍ଧରେ କାହିଁ ଆକ୍ସନ ହେଇପାରୁନି? ଲିଟୁ ବାଇଙ୍କ ବିରୁଦ୍ଧରେ କାହିଁ ଆକ୍ସନ ହେଇପାରୁନି? ଅମର ଶତପଥୀଙ୍କ ବିରୁଦ୍ଧରେ କାହିଁ ଆକ୍ସନ ହେଇପାରୁନି? ଅମର ଶତପଥୀ କଣ କହିଲେ? କହିଲେ କି ଯଦି ଜିତୁଥିବା ଲୋକ, ଜିତୁଥିବା ଦଳ, ଯେ ନବୀନ ବାବୁ ସମ୍ପୂର୍ଣ୍ଣ କ୍ରେଜ ନଉଛନ୍ତି, ଯେ ନବୀନ ବାବୁଙ୍କ ବିନା ପତା ହଲିବନି, ଆମେ ଅଗା ବଗା ସଗା ଯାହାକୁ ଛିଡା କରୁ ସେ ଜିତିବ। କିନ୍ତୁ କଣ ହେଲା? ବର୍ଷେ ପର୍ଯ୍ୟନ୍ତ ସେ ଚିତପଟାଙ୍ଗ ହେଲେ। କାହିଁକି ହେଲେ? ସେଠି ଅମର ଶତପଥୀଙ୍କର କିଛି ପର୍ସନାଲ ଭୋଟ ଅଛି ବୋଲେ ତ ହାରିଗଲେ ବର୍ଷା ପ୍ରିୟଦର୍ଶିନୀ। ଆମ ମୁଦ୍ଦା ସେଇଟା ନୁହଁ, ଛାଡ଼, ସେଇଟା ତାଙ୍କ ଦଳ ଭିତରେ ଆଭ୍ୟନ୍ତରୀଣ ମାମଲା, ଆମର ସେ ମୁଦ୍ଦାରେ ପଶିବାର ନାହିଁ। ଆମର ମୁଦ୍ଦା ହେଲା କଣ? ନବୀନ ବାବୁ ଭର୍ସେସ୍ ମୋହନ ମାଝୀ। ମୋହନ ମାଝୀ 100 ଦିନର ସରକାର, ବିଗତ 24 ବର୍ଷ ସରକାର। ଏତେ ବୁଲିବା ପାଇଁ କି କଣ ପାଇଁ ଏତେ ଇଣ୍ଟରେଷ୍ଟେଡ ହେଲେ ପୂଜା ମଣ୍ଡପ ନବୀନ ବାବୁ? ଆଗରୁ ପୂଜା ଟାଇମରେ ଦିଲ୍ଲୀ ଗସ୍ତ କରୁଥିଲେ, ଏବେ ଇଣ୍ଟରେଷ୍ଟେଡ କଣ ପାଇଁ ହେଲେ? ଆଉ ତାଙ୍କ ଦଳ ଲୋକ ଏବେ ନବୀନ ବାବୁଙ୍କର ବଜାୟ ଅଛି, ଲୋକପ୍ରିୟତା ଅଛି, ସେ ଲୋକପ୍ରିୟ ନେତା। ହାରିଲା ପରେ ଲୋକପ୍ରିୟ ନେତା, ଜିତିଥିଲା ବେଳେ ତ କାହିଁ ଆମ ଲୋକପ୍ରିୟ ନେତା ଦିନ ପାଇଁ ଆମ ପୂଜା ମଣ୍ଡପ ବୁଲୁ ନଥିଲେ? ମୁଁ କାହିଁକି କହୁଛି ଶୁଣନ୍ତୁ। ନବୀନ ବାବୁ କହିଲେ ଆମ ହିନ୍ଦୁ ବିରୋଧୀ ନେତା। କାହିଁକି କହିଲି? ଇଲେକ୍ସନ ପୂର୍ବରୁ ୱକଫ ଆମେଣ୍ଡମେଣ୍ଟ ପ୍ରପର୍ଟି ବିଲ୍ ଉପରେ ନବୀନ ବାବୁ ତା ଉପରୁ 10 ଲକ୍ଷ ଟଙ୍କା ଦାନ କଲେ। ନବୀନ ବାବୁ ଏଇଟା କଣ ଜାଣିପାରିଲେନି ଯେ ୱକଫ ଆମେଣ୍ଡମେଣ୍ଟ ବିଲ୍ କଣ, ସେଇଟା ହିନ୍ଦୁ ସଂଗଠନ ତାଙ୍କୁ ବିରୋଧ କରୁଛନ୍ତି? ଏଇଟା ଜାଣିପାରିଲେନି ନବୀନ ବାବୁ? ନବୀନ ବାବୁ ପୁଅ ପାଖରେ ହାତ ଯୋଡ଼ି ଛିଡା ହୁଅନ୍ତି, ସେଇ ଟାଇମରେ ଆମକୁ ଖରାପ ଲାଗୁନି? ଆମର 24 ବର୍ଷର ପ୍ରିୟ ମୁଖ୍ୟମନ୍ତ୍ରୀ ଯାଇକି ପୁଅ ପାଖରେ ହାତ ଯୋଡ଼ିକି ଛିଡା ହୁଅନ୍ତି, ଆମକୁ ଖରାପ ଲାଗୁନି, କିନ୍ତୁ ଆମ ଜଗନ୍ନାଥ ପାଖକୁ ପୁରୀ ପ୍ରକଳ୍ପ ଯେଉଁଦିନ ମୁଖ୍ୟ ଯେଉଁଦିନ ହୋମାଗ୍ନି ହେଲା, ଶହ ଶହ ଲୋକ ଗଲେ, କିନ୍ତୁ ନବୀନ ବାବୁ ଯାଇନଥିଲେ। ଆମକୁ କଷ୍ଟ ଲାଗିନଥିଲା? ସେଠି ଓଡ଼ିଆ ଅସ୍ମିତା ବାଧା ହେଇନଥିଲା? ଏଇ ଭିଡ଼ିଓଟା ଅବଶ୍ୟ କିଛି କର୍ମୀମାନଙ୍କୁ ଖରାପ ଲାଗିପାରେ, କିଛି ଲୋକକୁ ଖରାପ ଲାଗେ, କିନ୍ତୁ ସତଟାକୁ ସବୁବେଳେ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ଆମେ ତ ଭିଡ଼ିଓ ମାଧ୍ୟମରେ କାହାକୁ ଆକ୍ଷେପ କରିବାର ଆମର ଉଦ୍ଦେଶ୍ୟ ନୁହଁ ଯେ ସେ ମୁଖ୍ୟମନ୍ତ୍ରୀ ଭଲ ଥିଲେ, ଏ ମୁଖ୍ୟମନ୍ତ୍ରୀ ଭଲ ନୁହଁ, ସେ କଥାକୁ ଆମେ କେବେ କହୁନୁ। ନବୀନ ବାବୁ ସେତିକି ପ୍ରିୟ ଥିଲେ, ଲୋକ ତାଙ୍କୁ ପସନ୍ଦ କରୁଥିଲେ, 24 ବର୍ଷ ଶାସନ କରିଥିଲେ। କିନ୍ତୁ କ'ଣ ପାଇଁ ନବୀନ ବାବୁ ଆଜି ଏତେ ଅସହାୟ ହେଇଗଲେ ଯେ ମାନେ ପୂଜା ମଣ୍ଡପ ବୁଲିବାକୁ ବାଧ୍ୟ ହେଲେ? ଆ ଭିତରେ କିଛି ତ ଗୋଟେ ରହସ୍ୟ ଅଛି, ତାଙ୍କ ନେତାମାନେ ଜାଣିଛନ୍ତି, ସେଥିପାଇଁ ସୋସିଆଲ ମିଡ଼ିଆରେ ଆସିକି ହାଉ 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 ହୁଅନ୍ତି। କିନ୍ତୁ କାହିଁ ତ ବିଜେପିର IT cell କାହିଁ ତ ଏତେ ଆକ୍ଟିଭ ନାହିଁ କି ଦେଖନ୍ତୁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝି ଅମୁକ ଜାଗାକୁ ଗଲେ, ସମୁକ ଜାଗାକୁ ଗଲେ, ଏ ଜାଗାକୁ ଗଲେ, ସେ ଜାଗାକୁ ଗଲେ, କାହିଁ ତ ଗୋଟେ ହାଇଲାଇଟ୍ କରୁନାହାନ୍ତି ଯେତିକି ବିଜେଡିର IT cell highlight କରୁଛି। ମୋହନ ମାଝି ଭୁବନେଶ୍ୱର ଗଲେ, କଟକ ଗଲେ, ତାଙ୍କ ଜିଲ୍ଲା କେନ୍ଦୁଝର ଗଲେ, ବୁଲିଲେ, ସିଏ ଯେତିକି ହାଇଲାଇଟ୍ କରୁନାହାନ୍ତି, ମୁଁ ଭାବୁଛି ମାନେ ବିଜେଡିର IT cell ସେତିକି ହାଇଲାଇଟ୍ କରୁଛି ଯେ ନବୀନ ବାବୁଙ୍କ କ୍ରେଜ ବଜାୟ ଅଛି, ନବୀନ ବାବୁ ଆଜି ବି ଲୋକପ୍ରିୟ ନେତା, ଆଉ ନବୀନ ବାବୁ ଅମୁକ ଜାଗାକୁ ଗଲେ, ନବୀନ ବାବୁ ସମୁକ ଜାଗାକୁ ଗଲେ। ନବୀନ ବାବୁ ଗଲେ, କିନ୍ତୁ ଅସହାୟ ପଣେ ଗଲେ ଲୋକମାନଙ୍କ ପାଖକୁ। ଆଗରୁ ଲୋକମାନଙ୍କୁ ଖାତିର କରୁନଥିଲେ, ଆଗରୁ ଲୋକମାନେ ନବୀନ ବାବୁକୁ ଦେଖା କରିପାରୁନଥିଲେ। ଏବେ ପୂଜା ମଣ୍ଡପରେ ସେଲ୍ଫି ନେଉଛନ୍ତି ଲୋକମାନେ ନବୀନ ବାବୁଙ୍କ ସହିତ। ଏବେ ସମୟ ମିଳିଲା, ଏବେ ଓଡ଼ିଆମାନଙ୍କ ପାଇଁ ଆପଣଙ୍କ ଦର୍ଦ ବାହାରିଲା, ଏବେ ଓଡ଼ିଆମାନଙ୍କ ପାଇଁ ଆପଣଙ୍କ ପ୍ରେମ ବାହାରିଲା। ଆଗରୁ କୁଆଡ଼େ ଯାଇଥିଲା ତାମିଲ ପ୍ରେମ? ବାହାରୁ ନଥିଲା। ଓ ବିଜେପି କି କପି କରାଯାଉଛି, କାଳେ ଭୋଟ ତକ ବିଜେପି ନେଇ ପଳେଇବ, ତାହେଲେ ବିଜେପି କି ବିଜେଡିର ଭୟ ଅଛି। ଏଇଟା ବଜାୟ ରହିଲା। ଆମେ ଜାଣିବାକୁ ପାରିଲୁ ଯେ ବିଜେଡିର ବର୍ତ୍ତମାନ ବିଜେପି କି ଭୟ ଅଛି। ନହେଲେ ତାଙ୍କ ଦଳର କିଛି ନେତା କହିନାହାନ୍ତି କି ଆମକୁ ଆମ ପଛରେ ଲଗାନ୍ତୁ, ସିବିଆଇ ଲଗାନ୍ତୁ, ଇଡି ଲଗାନ୍ତୁ, ସବୁ ଲଗାନ୍ତୁ, ଆମେ ଡରୁନୁ, 4 ବର୍ଷ ଜେଲ ଯିବୁ। ତାମାନେ ଆପଣ ଜାଣି ସାରିଲେଣି। ମୁଁ ଗତ ଭିଡ଼ିଓରେ କହିଥିଲି, ଏ ଭିଡ଼ିଓରେ ବି କହୁଛି, ନବୀନ ବାବୁ ପୁରା ଅସହାୟ ହେଇସାରିଲେଣି ତାଙ୍କ ନେତାମାନଙ୍କ ପାଖରେ, ତାଙ୍କ କର୍ମୀମାନଙ୍କ ପାଖରେ ପୁରା ଅସହାୟ ହେଇସାରିଲେଣି। ନବୀନ ବାବୁ ଆଉ ଆଗ ଭଳିଆ ଫିଟ୍ ନାହାନ୍ତି ଯେ ସଡନ ଷ୍ଟେପ୍ ନେବେ। କାହିଁକି ନବୀନ ବାବୁ ଏତେ ଅସହାୟ ହେଲେଣି, ମୁଁ ନେକ୍ସଟ ଭିଡ଼ିଓରେ କହିବି। ରହିଲି, ଜୟ ଜଗନ୍ନାଥ।